ନବରଙ୍ଗପୁର ଜିଲ୍ଲାର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀ ବିଷ୍ଣୁପ୍ରସାଦ ପାଣିଗ୍ରାହୀଙ୍କ ନେତୃତ୍ୱରେ ବିଭିନ୍ନ ମୌଳିକ ଦାବି ନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଏହି ଅବସରରେ ନବରଙ୍ଗପୁରସ୍ଥିତ ସର୍କିଟ ହାଉସଠାରୁ 200ରୁ ଉର୍ଦ୍ଧ୍ୱ ଜିଲ୍ଲାର ଶିକ୍ଷକଙ୍କ ଏକ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଏହି ରାଲିରେ ଉପସଭାନେତ୍ରୀ ଶ୍ରୀମତୀ ନଗେଶ୍ୱରୀ ପଟ୍ଟନାୟକ, ଗୋପୀନାଥ ମହାନ୍ତି, ସମ୍ପାଦକ ଶ୍ରୀ ରାମମଣି ରଞ୍ଜନ ତ୍ରିପାଠୀ ସମେତ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶିକ୍ଷକଙ୍କ 5% ମହଙ୍ଗା ଭତ୍ତା ଗଚ୍ଛିତ 60%ରୁ 10% ପ୍ରଦାନ, ମୃତ୍ୟୁକାଳୀନ ନିଯୁକ୍ତି ଘୋଷଣା, ମଧ୍ୟକାଳୀନ ଭୋଜନ ଦେବା କାମରୁ ନିବୃତ୍ତ ଭଳି ଅନେକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଶିକ୍ଷକ ସଂଘ ପ୍ରଦାନ କରିଛନ୍ତି।
ଏଇଟା ଆମେ ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଦାବିପତ୍ର ପ୍ରଦାନ କରିବା ପାଇଁ ବିଶାଳ ସଂଖ୍ୟାରେ ଯୋଗ ଦେଇଛୁ। ଆମର 60% ଯେଉଁ ସେଭେନ୍ଥ ପେ କମିଶନ ବସିଲା, ତାର 60% ବକେୟା ଭତ୍ତା, ବକେୟା ଅର୍ଥ ଆମେ ପାଇନୁ। ଆମକୁ ସରକାର ଲଲିପପ୍ ଭଳିଆ 10% ଦେଇକି ଠକିବାକୁ ବସିଛନ୍ତି। ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଏବଂ ଆମର ଯେଉଁ ମହଙ୍ଗା ଭତ୍ତା 5% ବଢ଼ିଛି, ପିଛିଲା ଜୁଲାଇ ମାସରୁ ଦେବା କଥା, ସରକାର ତାକୁ ଜାନୁଆରୀ ମାସରୁ ଲାଗୁ କରିଛନ୍ତି। ସେଇଟା ପାଇଁ ଆମେ ତୀବ୍ର ଆମର ଶିକ୍ଷକ ମହଲରେ ଅସନ୍ତୋଷ ହୋଇଛି। ଅନଲାଇନ୍ ସିଏଲ୍ ଉପରେ ଆମେ ଘୋର ବିରୋଧ କରୁଛୁ ଏବଂ ଆମକୁ ତ ଅନଲାଇନ୍ ସିଏଲ୍ କରିବା ପାଇଁ ଆମ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ୍ ନାହିଁ। ଆମର ବହୁତ ଶିକ୍ଷକ ଅଛନ୍ତି, ଯେଉଁଠି ଟାୱାର ନାହିଁ, ସେଠି କେମିତି ଅନଲାଇନ୍ ସିଏଲ୍ ଆପ୍ଲାଏ କରିପାରିବୁ? ତାପରେ ଅନଲାଇନ୍ ସିଏଲ୍ କାଜୁଆଲ୍ ଲିଭ୍ଟା ହଠାତ୍ ହୁଏ, ଆକ୍ସିଡେଣ୍ଟ ହୁଏ, ନହେଲେ କୌଣସି ଦେହ ଖରାପ ହେଲେ ଆମେ ଆପ୍ଲାଏ କରୁ। ତାପରେ ମିଡ୍ ଡେ ମିଲ୍ରେ ସାର୍ ବହୁତ ଦୁର୍ନୀତି ହେଉଛି। ଚାଉଳ ଆମକୁ 40 କେଜିରୁ 41 କେଜି ଦେଉଛନ୍ତି, ଯାହାଦ୍ୱାରା ଆମେ ମିଡ୍ ଡେ ମିଲ୍କୁ ହସ୍ତାନ୍ତର କରିବା ପାଇଁ ଚାହୁଁଛୁ। ଆଉ ରିହାବିଲିଟେସନ୍ ସ୍କିମ୍, ପୁରୁଣା ରିହାବିଲିଟେସନ୍ ସ୍କିମ୍ ଲାଗୁ ହେଇଥିଲା, କିନ୍ତୁ ବର୍ତ୍ତମାନ ମାର୍କ ବେସିସ୍ କରିଦେଇଛନ୍ତି ଏବଂ ସିନିୟର ବେସିସ୍ରେ ଦେଉନାହାନ୍ତି, ଯାହାଦ୍ୱାରା ବହୁତ ଅନାଥ ଶିକ୍ଷକମାନଙ୍କର ପିଲାମାନେ ବହୁତ କଷ୍ଟ ଭୋଗ କରୁଛନ୍ତି ତାଙ୍କର ପରିବାର। ଏବଂ ପାରା ଟିଚରମାନଙ୍କୁ ଓଟିଇଟି ନଥିଲା ବେଳକୁ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ଗଣଶିକ୍ଷକ ରୂପେ ରୂପାନ୍ତରିତ କରାଯାଇଛି। ବର୍ତ୍ତମାନ ତାଙ୍କୁ ଏକ୍ସ କ୍ୟାଡରରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମର ଦାବି ହେଉଛି। ତାପରେ ସାର୍, ଆମ ବହୁତ ଆମ ଅଞ୍ଚଳରେ ଶିକ୍ଷକମାନଙ୍କର ମହଲରେ ତୀବ୍ର ଅସନ୍ତୋଷ ଘଟିଛି ନ୍ୟୁ ପେନ୍ସନ୍ ସ୍କିମ୍ ଉପରେ। ସରକାର ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କଲେ ଆମର ଶିକ୍ଷକମାନେ ବୃଦ୍ଧ ବୃଦ୍ଧା କାଳରେ ବହୁତ ଉପକୃତ ହୋଇପାରିବେ ଏବଂ ଆଜିକାଲି ପୁଅ ଝିଅ ମଧ୍ୟ ଛାଡ଼ିକି ପଳାଉଛନ୍ତି। ତେଣୁକରି ନ୍ୟୁ ପେନ୍ସନ୍ ସ୍କିମ୍କୁ ଆମେ ବିରୋଧ କରୁଛୁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।